ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଇଣ୍ଡିଆନ୍ ଜୋଗ୍ରାଫି ଷ୍ଟାର୍ଟ କରିଥିଲେ ଏବଂ ଗୋଟିଏ important topic physical geography of India ବା ଫିଜିଓଗ୍ରାଫି ପଢ଼ୁଥିଲେ। ପ୍ରଥମ କ୍ଲାସ୍ ଅଲରେଡ଼ି କରିସାରିଛି, ଯଦି ଦେଖିନାହାନ୍ତି ସେଇ ଭିଡ଼ିଓ ଦେଖିନେବେ। ଆଜି ଆମେ ପାର୍ଟ 2 ପଢ଼ିବା ଫିଜିଓଗ୍ରାଫିର ଏବଂ ଏଥିରେ ଆମେ ଦେଖିବା ଆମ ଇଣ୍ଡିଆକୁ କେତୋଟି ଫିଜିକାଲ ଫିଚର୍ସରେ ଡିଭାଇଡ଼ କରାଯାଇଛି। ଫିଜିକାଲ ଫିଚର୍ସ କ'ଣ ଅଲରେଡ଼ି ମୁଁ ପ୍ରଥମ କ୍ଲାସ୍ରେ କହିସାରିଛି। ଯେମିତିକି ଆମେ ଆମ ବିଭିନ୍ନ ପ୍ରକାର ଭୂମି ରୂପ ଆମର ଆମେ ଲକ୍ଷ୍ୟ କରୁ। ଆମେ ଯଦି ଦେଖିବା, ଆମେ ଚତୁଃପାର୍ଶ୍ୱରେ ସମତଳ ଏରିଆ ଦେଖିନଥାଉ। କେଉଁଠି ଉପତ୍ୟକା ଥାଏ, କେଉଁଠି ପାହାଡ଼ ଥାଏ, କେଉଁଠି ଡେଜର୍ଟ ଥାଏ, କେଉଁଠି କ'ଣ ୱାଟର ଥାଏ। ତ ଏଇ ବିଭିନ୍ନ ପ୍ରକାର ଯେଉଁ ଫିଜିକାଲ ଫିଚର୍ସ ରହିଛି, ତାକୁ ଛଅ ପ୍ରକାର ଡିଭିଜନରେ ଡିଭାଇଡ଼ କରାଯାଇଛି। Okay, six physical division of India ଗୋଟେ ଗୋଟେ କରି ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖୁଛି, ମୁଁ ଆପଣଙ୍କୁ NCERT ବେସ୍ରେ ପଢ଼ଉଛି। NCERTର ଯେଉଁ କ୍ଲାସ୍ରେ 9 କ୍ଲାସ୍ରୁ 11, ମାନେ 6ରୁ ଆରମ୍ଭ କରିକି 12 ପର୍ଯ୍ୟନ୍ତ ଭିତରେ ଆପଣଙ୍କର ଯେଉଁ ସବୁ ପାଠ ଆସୁଛି, ମୁଁ ତାକୁ NCERT ବେସ୍ ଏଇ ନୋଟ୍ ମଧ୍ୟ ବନେଇଛି। ତେଣୁ ଆପଣ ନିଃସନ୍ଦେହରେ ମୋତେ ବିଶ୍ୱାସ କରିପାରିବେ। ଯାହା ବି ଏଥିରେ ଡାଟା ରହିଛି, ସବୁ NCERT ବେସ୍ ଡାଟା ହିଁ ରହିଛି। ତେଣୁ କିଛି କନଫ୍ୟୁଜ୍ ହେବାର ନାହିଁ। ତାପରେ ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଗୁଡ଼ା କି ଆପଣଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମରେ ପଡ଼ିଛି। ତାକୁ ଲକ୍ଷ୍ୟ କରି ଯଦି ମୁଁ ଅନୁଭବ କରେ ଯେ NCERT ଆପଣଙ୍କ ପାଇଁ କାଫି ନୁହେଁ, ଆମକୁ ଟିକେ ଆଉ ଟିକେ ଅଧିକ ଭିତରକୁ ପଶିବାକୁ ପଡ଼ିବ, ତାହେଲେ କେଉଁ ପ୍ରକାର କ୍ୱେଶ୍ଚନ୍ ଆସୁଛି ତାକୁ ବେସ୍ କରିକି, ଯେମିତିକି ପାସେସ୍, ମାଉଣ୍ଟେନ୍ ପାସ୍, ତାକୁ NCERTରେ ବେଶୀ କିଛି ଦେଇନି, ଚାରି ପାଞ୍ଚଟି ପାସେସ୍ ଦେଇଛି। କିନ୍ତୁ ଯେହେତୁ ଏକ୍ଜାମରେ ଆସୁଛି, ମୁଁ ଆପଣଙ୍କ ପାଇଁ ତା ପାଇଁ ଗୋଟିଏ ଡିଫରେଣ୍ଟ କ୍ଲାସ୍ ନେଇକି ଆସିବି। ସେଥିରେ ସବୁ ପ୍ରକାର ପାସେସ୍ ବିଷୟରେ ଆମେ ପଢ଼ିବା। ଓକେ, ଲେଟ୍ ନକରି ଷ୍ଟାର୍ଟ କରିବା। ଛଅଟି ଫିଜିକାଲ ଡିଭିଜନ ଗୋଟିଏ ଗୋଟିଏ ଦେଖିବା। ପ୍ରଥମଟି ହେଉଛି ହିମାଲୟନ ମାଉଣ୍ଟେନ୍। ଯଦି ଆମେ ଦେଖିବା, ଆମର ନର୍ଦର୍ନ ପାର୍ଟରେ ମୁକୁଟ ଭଳି ତାକୁ ପିନ୍ଧି ରଖିଛି। ଯେମିତି ଆମେ ଇଣ୍ଡିଆର ମ୍ୟାପ୍ ଯଦି ଦେଖିବା, ଭାରତ ମାତା, ତାହେଲେ ତାର ମସ୍ତକରେ ସେ ମଣ୍ଡନ କରିଛି ହିମାଲୟନ ମାଉଣ୍ଟେନ୍, ନର୍ଥରେ ଅଛି। ତାପରେ ଆମେ ଯିବା ନର୍ଦର୍ନ ପ୍ଲେନ୍ସକୁ, ଯେଉଁଟାକି ଗଙ୍ଗା, ବ୍ରହ୍ମପୁତ୍ର ଏବଂ ଇନ୍ଦସ୍, ଏଇ ତିନୋଟି ରିଭରକୁ ନେଇକି ଗଠିତ ହେଇଛି। ତାପରେ ଆମେ ଡିସ୍କସନ୍ କରିବା ପେନିନସୁଲାର ପ୍ଲାଟୁ ବିଷୟରେ। ନେକ୍ସଟ ଯିବା ଇଣ୍ଡିଆନ୍ ଡେଜର୍ଟ, କୋଷ୍ଟାଲ ପ୍ଲେନ୍, ତାପରେ ଦ ଆଇଲ୍ୟାଣ୍ଡ, ଯେଉଁଟାକି ଲାକ୍ଷାଦ୍ୱୀପ ଏବଂ ଆଣ୍ଡାମାନ ନିକୋବର। ଏଇସବୁ ଡିସ୍କସନ୍ କରିବା। ତ ଡିଟେଲ୍ସଲି ଯିବା, କିଛି ବ୍ୟସ୍ତ ହେବାର ନାହିଁ। ଯେତିକି କଭର ହେଉଛି ହେଉ, କିନ୍ତୁ ଆମେ ସବୁ ବୁଝି ବୁଝି ଯିବା। ପ୍ରଥମେ ଆମେ ପଏଣ୍ଟ ନେବା ହିମାଲୟନ ମାଉଣ୍ଟେନ୍। ଓକେ, ସେଇ ଯେଉଁ ଛଅଟି ଡିଭିଜନ ଆମେ ତାକୁ ଡିଭାଇଡ଼ କଲେ, ତାକୁ ମ୍ୟାପ୍ରେ ପ୍ରଥମେ ଦେଖିନେବା। ଫାଷ୍ଟରୁ କ୍ଲାରିଟି ହେଇଯିବ। ପ୍ରଥମେ ଏଇ ମେରୁନ୍ କଲର୍ ଯେଉଁ ରହିଛି ଆମର କ'ଣ ନା ମାଉଣ୍ଟେନ୍, ହିମାଲୟନ ମାଉଣ୍ଟେନ୍ ବା ନର୍ଦର୍ନ ମାଉଣ୍ଟେନ୍। ଓକେ, ଆପଣ କହିବେ ଏଠି କ'ଣ ମାଉଣ୍ଟେନ୍ ନାହିଁ କି? ଅଛି, କିନ୍ତୁ ଆମେ ଇଣ୍ଡିଆନ୍ ପର୍ସପେକ୍ଟିଭରୁ ପଢ଼ୁଛେ। ଏଠି ଆମର ନେପାଳ ଆସିଯାଉଛି। ଓକେ, ତା ଉପରକୁ ଗଲେ ଚାଇନା। କିନ୍ତୁ ଆମେ ଆମର ଇଣ୍ଡିଆରେ ଯେତିକି ମାଉଣ୍ଟେନ୍, ଯେତିକି ଫିଜିକାଲ ଫିଚର ଅଛି, ତା ବିଷୟରେ ପଢ଼ୁଛେ। ତାପରେ ଗ୍ରୀନ୍ କଲର୍ ଯେଉଁଟା ରହିଛି, ସେଇଟା ହେଉଛି ଆମର ନର୍ଦର୍ନ ପ୍ଲେନ୍, ଯେଉଁଟାକି ଏପଟେ ଦେଖିବା ଇନ୍ଦସର କେତେ ଟ୍ରିବ୍ୟୁଟରୀ ଏଠି ଫ୍ଲୋ ହେଇଛନ୍ତି, ତାଙ୍କର ପ୍ଲେନ୍ ଏରିଆ, ଗଙ୍ଗା ନଦୀର ପ୍ଲେନ୍ ଏରିଆ ଏବଂ ଏଠି ଆମେ ବ୍ରହ୍ମପୁତ୍ରର କିଛି ପାର୍ଟ ଇଣ୍ଡିଆ ଭିତରେ ଯେଉଁଟା ପ୍ରବାହିତ ହେଇଛି, ସେଇ ତିନୋଟି ନଦୀକୁ ନେଇକି ବନିଛି ଆମର ନର୍ଦର୍ନ ପ୍ଲେନ୍ସ। ତାପରେ Great Indian Desert, yellow colour, ଏଇଟା ଆମର ଇଣ୍ଡିଆନ୍ ଡେଜର୍ଟ, ଯେଉଁଟାକି ରାଜସ୍ଥାନ ଯେଉଁଠି ଅଛି। ଏବଂ ତାପରେ ଦେଖିବା ଡେକାନ ପ୍ଲାଟୁ। ଏଇ କଲରଟା ହେଉଛି ଡେକାନ ପ୍ଲାଟୁ। ତାକୁ ମଧ୍ୟ ଦି ଭାଗରେ ବିଭକ୍ତ କରାହେଇଛି, ସେଣ୍ଟ୍ରାଲ ହାଇଲ୍ୟାଣ୍ଡ। ଓକେ, ଆଉ ତାପରେ ଦେଖିବା ଆଗକୁ କ'ଣ କ'ଣ ତାର ସବପାର୍ଟ ଅଛି। କୋଷ୍ଟାଲ ପ୍ଲେନ୍ସ, ଯେଉଁଗୁଡ଼ା କୋଷ୍ଟାଲ ଏରିଆ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଏବଂ ଆଇଲ୍ୟାଣ୍ଡ ବା ଦ୍ୱୀପପୁଞ୍ଜ ଦେଖିବା, ଲାକ୍ଷାଦ୍ୱୀପ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତ ଏହିଭଳି ଭାବରେ ଛଅଟି ଫିଜିକାଲ ଡିଭିଜନରେ ଇଣ୍ଡିଆକୁ ଡିଭାଇଡ କରାଯାଇଛି। ପ୍ରଥମେ ଆମେ ଯିବା ହିମାଲୟନ ରିଜିଅନ ବିଷୟରେ ଦେଖିବା। ହିମାଲୟନ ମାଉଣ୍ଟେନ୍ସ। ହିମାଲୟ ୱାର୍ଡଟି ଆସିଛି ଦୁଇଟି ଟର୍ମକୁ ନେଇକି, ଗୋଟିଏ ହେଉଛି ହିମ, ଅନ୍ୟଟି ହେଲା ଆଲୟ। ଆମେ ଓଡ଼ିଆରେ ମଧ୍ୟ ସନ୍ଧି ବିଚ୍ଛେଦରେ ପଢ଼ୁଛୁ, ହିମ ପ୍ଲସ୍ ଆଳୟ, ହିମାଳୟ। ତାହେଲେ ସେଇ ହିମ କ'ଣ? ହିମର ଅର୍ଥ ବା ହିମର ଅର୍ଥ ହେଉଛି ଏଠି ବରଫ। ଏଠି ହିମ ମାନେ କ'ଣ? ପ୍ରୋନାଉନ୍ ହିମ ନୁହେଁ।
ଓକେ, ପ୍ରୋନାଉନ୍ ଯେଉଁ ନାଉନ୍ ପ୍ରୋନାଉନ୍ ଆମେ ପଢ଼ୁଛୁ, ବଏଜ୍ ବଦଳରେ ହିମ୍ ବସେ, ସେୟା ନୁହେଁ। ଏଠି ହିମର ଅର୍ଥ ହେଉଛି ବରଫ, ଆଳୟର ଅର୍ଥ ହେଉଛି ଘର। Okay, means abode of snow. ବରଫର ଘର ବା ବରଫ ଦ୍ୱାରା ଆଚ୍ଛାଦିତ ହେଇଥିବା ଅଞ୍ଚଳକୁ ହିମାଳୟ କୁହାଯାଏ। ତାର ଲେନ୍ଥ ଯଦି ଆମେ ଦେଖିବା, ଏଇଟା ଆମର ଇଷ୍ଟ ୱେଷ୍ଟ, ଆଚ୍ଛା, ନର୍ଥ ୱେଷ୍ଟରୁ ସିଏ ଇଷ୍ଟକୁ ଆସିଛି। 2400 କିଲୋମିଟର ତାର ଲେନ୍ଥ ରହୁଛି ଏବଂ ୱାଇଡ୍ ଯଦି ଦେଖିବା, 400 ମିଟରରୁ 150 ମିଟର ନୁହେଁ, ସରି, କିଲୋମିଟର, 400 କିଲୋମିଟରରୁ 150 କିଲୋମିଟର ପର୍ଯ୍ୟନ୍ତ ସେ ବ୍ୟାପ୍ତ। ଏବେ କହିବେ ଆପଣ ଯେ 400 କିଲୋମିଟର ହେବ, ନହେଲେ ତ 150, ପୁଣି 450ରୁ 400ରୁ 150 କିଲୋମିଟର କ'ଣ ବୁଝଉଛି ଦେଖନ୍ତୁ। ସବୁ ଜାଗାରେ ତାର ୱାଇଡ୍ଟା ସେମ୍ ନୁହେଁ। ଆମେ ତାର ଲେନ୍ଥଟା ଦେଖିଲେ, ଏଇଟା ଯେତିକି ଇଣ୍ଡିଆରେ ଅଛି, ସେ 2400 କେତେ ଅଛି ଆମର ଦେଖିଲେ ଏବେ, ସେଟା ଅଛି 2400 କିଲୋମିଟର। ଓକେ, ଲେନ୍ଥଟା। କିନ୍ତୁ ୱାଇଡ୍ଟା ଯଦି ଦେଖିବା, ଏଇ ଜାଗାରେ ଦେଖନ୍ତୁ ଅଧିକ ଅଛି, କିନ୍ତୁ ଏଇ ପାଖରେ ଦେଖନ୍ତୁ କେତେ କମ୍ ଅଛି। ଓକେ, ତ ସେଇ ଅଧିକ ଏଇଟା ହେଉଛି 140 କିଲୋମିଟର। ସବୁଠୁ ଯେଉଁଟା କମ୍ ଆମର ଏଇ ଯେଉଁ ଅରୁଣାଚଳ ପ୍ରଦେଶ ଏରିଆରେ ଆସିଯିବ। ତାପରେ ଏଠି ଯଦି ଆମେ ଦେଖିବା କେତେ ନା 400। ଓକେ, ସେଠି ଯଦି ଆମେ ଦେଖିବା 400 kilometre. Divide into three main parallels. ପୁଣି ପାରାଲାଲ୍ସ କ'ଣ ନା ଏଇଭଳି ଭାବରେ ତିନୋଟି ପାରାଲାଲ୍ସରେ ଡିଭାଇଡ୍ କରାଯାଇଛି। ଯେଉଁଟା ଉପରେ ରହୁଛି ତାକୁ କୁହାଯାଏ ଗ୍ରେଟର ହିମାଲୟ ବା ହିମାଦ୍ରି। ଯେଉଁଟା ମଝିରେ ରହୁଛି ସିଏ ହେଉଛି ଲେସର ହିମାଲୟ ବା ହିମାଚଲ ଏବଂ ତଳେ ଯେଉଁଟା ରହୁଛି ସେଇଟା ହେଉଛି ଆଉଟର ହିମାଲୟ ବା ଶିବାଲିକ। ବାରମ୍ବାର ଏଇଠୁ କୋଶ୍ଚେନ୍ ଆସୁଛି RHT ଏକ୍ଜାମରେ, CHT ହଉ ବା ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ଯଦି ଯିବା, ଏଇଠୁ ଆମର କୋଶ୍ଚେନ୍ ଆସିବା ଷ୍ଟାର୍ଟ ହେଇଯାଉଛି। ତାହେଲେ ସବୁଠୁ ଅପର ଲେୟର କ'ଣ ସେ ପଚାରି ଦେଇପାରେ, କିମ୍ବା ଗ୍ରେଟର ହିମାଲୟକୁ ଆଉ କ'ଣ କୁହାଯାଏ, କିମ୍ବା ଖାଲି ହିମାଦ୍ରି ଦେଇଥିବ, ଆପଣ କନଫ୍ୟୁଜ୍ ହେଇଯାଇପାରନ୍ତି ହିମାଦ୍ରିଟା ଅପର ଲେୟର ନା ମିଡିଲ୍ ଲେୟର। ଆଉ ଗୋଟେ ଜିନିଷ ହେଉଛି, ଏଇଟା ଯେହେତୁ ଲେସର ହିମାଲୟ ଲେଖା ହେଇଛି, ଆପଣ ଭାବିବେ କି ତଳଟା, ସବା ତଳଟା ହେଇଥିବ ଲେସର ହିମାଲୟ, କିନ୍ତୁ ସେମିତି ନୁହେଁ। ମଝିର ପାରାଲାଲଟାକୁ ଲେସର ହିମାଲୟ ବା ହିମାଚଲ ବୋଲି କୁହାଯାଏ। ତେଣୁ ଆପଣଙ୍କର କାମ ହେଲା ତିନୋଟି ସାରା ପାରାଲାଲ୍ସକୁ ଆପଣ ସିରିଏଲି ମନେ ରଖିବେ ଉପରୁ ତଳକୁ, ୱିଥ୍ ଦୁଇଟି ସାରା ନେମ୍, ଗ୍ରେଟର ହିମାଲୟ ସହିତ ହିମାଦ୍ରି, ଲେସର ହିମାଲୟ ବା ହିମାଚଲ, ଆଉଟର ହିମାଲୟ ବା ଶିବାଲିକ। ଓକେ, ନେକ୍ସଟ ଯିବା। ଗ୍ରେଟର ହିମାଲୟ ପ୍ରଥମେ ଦେଖିବା। ନର୍ଦର୍ନ ମୋଷ୍ଟ ରେଞ୍ଜ ହେଉଛି ଆମର ଗ୍ରେଟର ହିମାଲୟ। ଦେଖିଲେ, ଆମେ ତିନୋଟି ଯେଉଁ ପାରାଲାଲ୍ସରେ ଡିଭାଇଡ୍ କଲେ, ତା ଭିତରୁ ସବୁଠୁ ଉପରେ ଯିଏ ରହୁଛି ବା ନର୍ଦର୍ନ ପାର୍ଟରେ ରହୁଛି, ସେଇଟା ହେଉଛି ଗ୍ରେଟର ହିମାଲୟ। ଗ୍ରେଟର ହିମାଲୟରେ ସାଧାରଣତଃ ମାଉଣ୍ଟେନ୍ସ ପିକ୍ ଗୁଡ଼ିକ ଆସୁଛି, ଯେଉଁଗୁଡ଼ାକି ବହିରେ ମେନସନ୍ ଅଛି, ଆମକୁ ମନେ ରଖିବା ମଧ୍ୟ ଦରକାର। ସବୁଠୁ ହାଇଏଷ୍ଟ ପିକ୍ ହେଉଛି ଆମର mount Everest. Okay, Mount Everest highest mountain peak in the world. କିନ୍ତୁ ଅଛି କେଉଁଠି ସିଏ? ନେପାଳରେ ଅଛି ଏବଂ ତାର ହାଇଟ୍ ଯଦି ଦେଖିବା 8848 ମିଟର। ତାପରେ ଯଦି କୋଶ୍ଚେନରେ ପଡ଼େ ଯେ ଇଣ୍ଡିଆର ହାଇଏଷ୍ଟ ପିକ୍ କେଉଁଟା ନା ଇଣ୍ଡିଆର ହାଇଏଷ୍ଟ ପିକ୍ ହେଉଛି କାଞ୍ଚନଜଙ୍ଗା, ଯେଉଁଟାକି ଆମର ସିକିମରେ ଅଛି ଏବଂ ତାର ଲେନ୍ଥ ହେଉଛି 8598 ମିଟର। ନଙ୍ଗା ପର୍ବତ ପାକିସ୍ତାନରେ ଅଛି, 8126 ମିଟର। ନନ୍ଦା ଦେବୀ ଇଣ୍ଡିଆର ଉତ୍ତରାଖଣ୍ଡରେ ଅଛି, 7817 ମିଟର। କମେଟ ଅଛି ଇଣ୍ଡିଆର ଉତ୍ତରାଖଣ୍ଡରେ, 7756 ମିଟର ଏବଂ ନମଚା ବରୁଆ ମଧ୍ୟ ଅଛି ଆମର ଅରୁଣାଚଳ ପ୍ରଦେଶରେ, ତାର ଲେନ୍ଥ, ତାର ହାଇଟ୍ ମଧ୍ୟ ହେଇଯିବ 7756 ମିଟର। ଏଇଠି ଆପଣ ଚାହିଁଲେ ପୁରା ଟେବୁଲକୁ ମନେ ରଖିପାରିବେ, ଅଦରୱାଇଜ ମାଉଣ୍ଟ ଏଭରେଷ୍ଟ, କାଞ୍ଚନଜଙ୍ଗା ଏବଂ ଯେତିକି ଆମର ଇଣ୍ଡିଆରେ ଅଛି ଏଇ ନନ୍ଦା ଦେବୀ, କମେଟ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ। ତାର ହାଇଟ୍ ମନେ ନ ରଖିଲେ ମଧ୍ୟ କେଉଁ ଷ୍ଟେଟ୍ରେ ଅବସ୍ଥିତ ତାକୁ ମନେ ରଖିବେ। ଓକେ, ଯିବା ନେକ୍ସଟ ଲେସର ହିମାଳୟ ଦେଖିବା, ଯେଉଁଟାକି ହିମାଦ୍ରିର ସାଉଥରେ ଅବସ୍ଥିତ। ଓଭିୟସଲି ଆମେ ଯେତେବେଳେ ତିନୋଟି ପାରାଲାଲ୍ସ ନେଲେ, ପ୍ରଥମେ ଥିଲା ଗ୍ରେଟର ହିମାଳୟ, ଉପରଟା ଥିଲା ଗ୍ରେଟର ହିମାଳୟ ଅର୍ ହିମାଦ୍ରି, ତାର ସାଉଥକୁ ଆସୁଛି ଆମର। ଏଇଠି ସାଉଥକୁ ଆସିଲେ ଆମର ଆସିଯିବ ଲେସର ହିମାଳୟ ଅର୍ ହିମାଚଲ। ଓକେ, ତାର ଅଲ୍ଟିଟ୍ୟୁଡ୍ ହେଉଛି 3700ରୁ 4500 ମିଟର ପର୍ଯ୍ୟନ୍ତ ହାଇଟ୍ ରହୁଛି ଏବଂ ୱାଇଡ୍ ଯଦି ଦେଖିବା 50 କିଲୋମିଟର।
ଲଙ୍ଗେଷ୍ଟ ରେଞ୍ଜ ଅଛି ଏଥିରେ, ସବୁଠୁ କ'ଣ ଲମ୍ବା ରେଞ୍ଜ। ରେଞ୍ଜର ଅର୍ଥ କ'ଣ? Mountain range. Range ମାନେ ଏମିତି ମାଉଣ୍ଟେନ୍ ଆମେ ଯେଉଁ ଚେନ୍ ଆକାରରେ ବନଉ, ମାଉଣ୍ଟେନ୍କୁ ମାଉଣ୍ଟେନ୍ ଲାଗିକି ରହିବ, ଇଏ ହେଉଛି ମାଉଣ୍ଟେନ୍ ରେଞ୍ଜ। ତ ସବୁଠୁ ଲମ୍ବା ରେଞ୍ଜ ହେଉଛି ପୀର ପାଞ୍ଜାଲ ରେଞ୍ଜ। ସିଏ କେଉଁଠି ଅଛି ନା ଲେସର ହିମାଳୟରେ ଅବସ୍ଥିତ। ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ତାପରେ ଅଦର ରେଞ୍ଜେସ୍ ମଧ୍ୟ ଏଇ ଲେସର ହିମାଳୟରେ ଅଛନ୍ତି। ଇମ୍ପୋର୍ଟାଣ୍ଟ ଗୋଟେ ଧୌଲାଧାର ରେଞ୍ଜ ଅଛି, ଆଉ ଗୋଟେ ମହାଭାରତ ରେଞ୍ଜ ଅଛି। ଏଇ ପୀର ପାଞ୍ଜାଲ ରେଞ୍ଜ ବିଷୟରେ ବୋଧେ କୋଶ୍ଚିନ୍ରେ ଆର୍ଏସ୍ଟିରେ ପଡ଼ିଥିଲା। ମୁଁ ୟା ପରେ, ଆଚ୍ଛା, ମୁଁ ଗୋଟିଏ ଗୋଟିଏ ଟପିକ୍କୁ ସାରିଲା ପରେ ତାର ରିଲେଟେଡ୍ କିଛି କୋଶ୍ଚିନ୍ ନେଇକି ଆସିବି, ତାହେଲେ ଆପଣ ଏକାଥରେ କ୍ଲିଅର ହେଇ ହେଇଯିବେ। ଏକାଥରେ ଥିଓରି ସାରିବା ଅପେକ୍ଷା ଆମେ ଥିଓରି ପ୍ଲସ୍ MCQ କରି କରି ଯିବା। ଓକେ, ବ୍ୟସ୍ତ ହୁଅନ୍ତୁନି, ୟାର ନେକ୍ସଟ କ୍ଲାସ୍ରେ ମୁଁ MCQ ନେଇକି ଆସିବି। ଆପଣଙ୍କର କାମ ହେଉଛି ପ୍ରଥମେ ୟାକୁ ମନେ ରଖନ୍ତୁ ଏବଂ ବୁଝନ୍ତୁ। ତାପରେ ଦେଖିବା ଫେମସ୍ ଭ୍ୟାଲେ ଏଇଠି ଦେଖାଯାଏ କୁଲୁ ଏବଂ କଙ୍ଗ୍ରା ଭ୍ୟାଲେ, ଯେଉଁଟାକି ହିମାଚଳ ପ୍ରଦେଶରେ ଅବସ୍ଥିତ। ଓକେ, ସବୁ ଯାକ ପଏଣ୍ଟ ଏଠି ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ମୁଁ ଇତିହାସ ଭଳିଆ ମେଞ୍ଚେ ସାରା ସେଣ୍ଟେନ୍ସ ଏଠି ଲେଖିଦେଇନି, କେବଳ ଇମ୍ପୋର୍ଟାଣ୍ଟ ଗୁଡ଼ିକୁ ଛାଣି ଆଣିକି ଲେଖିଛି। ତେଣୁ ୟାଠୁ ଆଉ ଆପଣ ସ୍କିପ୍ କରିବେ ନାହିଁ, ସବୁ ମନେ ରଖିବେ। ତାପରେ last lower level, lower range ହେଉଛି ଆଉଟର ମୋଷ୍ଟ ରେଞ୍ଜ, ଯେଉଁଟାକି ଶିବାଲିକ। ତାର ଅଲ୍ଟିଟ୍ୟୁଡ୍ ଦେଖିବା 900ରୁ 1100 ମିଟର ଏବଂ ତାର ୱିଡ୍ଥ ହେଉଛି 10ରୁ 50 କିଲୋମିଟର। ଏଥିରେ ଡ୍ୟୁନ୍ସ ଦେଖାଯାଏ। ଇମ୍ପୋର୍ଟାଣ୍ଟ ଜିନିଷ, ଏଥିରେ ଡ୍ୟୁନ୍ସ ଦେଖାଯାଏ। ଡ୍ୟୁନ୍ସ କ'ଣ? ସି ବିଟୱିନ୍, ଆଚ୍ଛା, ଲେସର ହିମାଲୟ ଆଣ୍ଡ ଶିବାଲିକ ଭିତରେ ଡ୍ୟୁନ୍ସ ଦେଖାଯାଏ, ଯେମିତିକି ଆମର ଡେରାଡୁନ୍, କଟଲି ଡ୍ୟୁନ୍, ପଟଲି ଡ୍ୟୁନ୍। ଡେରାଡୁନ୍ କେଉଁଠି ଅଛି? ଡେରାଡୁନ୍ ଆମେ ସମସ୍ତେ ଜାଣିଛେ ଉତ୍ତରାଖଣ୍ଡରେ ଅଛି। କଟଲି ଡ୍ୟୁନ୍ ଏବଂ ପଟଲି ଡ୍ୟୁନ୍, କଟଲି ଡ୍ୟୁନ୍ ଅଛି ପାକିସ୍ତାନରେ ଏବଂ ପଟଲି ଡ୍ୟୁନ୍ ଉତ୍ତରାଖଣ୍ଡରେ ଅଛି, ମନେ ରଖିବେ। ନେକ୍ସଟ ନର୍ଦର୍ନ ପ୍ଲେନ୍କୁ ଆମେ ଆସିଲେ, ମାନେ ଏଥିରେ ଆମେ ହିମାଲୟନ ରିଜିଅନ୍ ବିଷୟରେ କ'ଣ କଲେ ନା କମ୍ପ୍ଲିଟ୍ କଲେ। କିନ୍ତୁ ହିମାଲୟନ ରିଜିଅନ୍ସରେ ଯଦି ଆମେ ଦେଖିବା, ସେଥିରେ ମଧ୍ୟ କିଛି ପାରାଲାଲ୍ସ ରହିଛି। ହିମାଲୟନ ରିଜିଅନ୍ସ ମଧ୍ୟରେ କିଛି ବି ପାରାଲାଲ୍ସ ରହିଛି, ଆମେ ପଢ଼ିବା ତାପରେ ଆଗକୁ। ହଁ, ଏବେ ଅଛି ଆମର Northern plains. Northern plains formed by three major river, sorry, Himalayan river, Himalayan ଯେଉଁ ମାଉଣ୍ଟେନ୍ ଆମେ ପଢ଼ୁଥିଲେ ସେଥିରେ ଆଉ କିଛି ବାକି ନାହିଁ। ଏବେ ନର୍ଦର୍ନ ପ୍ଲେନ୍ସ ଆମେ ଆସିଲେ, ଏଇଥିରେ ସବ୍ ଡିଭିଜନ ଅଛି ଆଗକୁ। Formed by three major river, ତିନିଟା ନଦୀକୁ ନେଇକି ଇଏ ବନିଛି, ଇନ୍ଦସ୍, ଗଙ୍ଗା ଏବଂ ବ୍ରହ୍ମପୁତ୍ର। ଇଏ ମଧ୍ୟ ଡାଇରେକ୍ଟ କ୍ୱେଶ୍ଚନ୍ ହେଇପାରିବ। ଇନ୍ଦସ୍, ଗଙ୍ଗା ଆଉ ବ୍ରହ୍ମପୁତ୍ରକୁ ନେଇକି ନର୍ଦର୍ନ ପ୍ଲେନ୍ ହେଇଛି। ସିଏ ସ୍ପ୍ରେଡ୍ ଏରିଆ 2400 କିଲୋମିଟର ପର୍ଯ୍ୟନ୍ତ ତାର ଏରିଆ ବ୍ୟାପ୍ତ। ତାର ବ୍ରେଥ୍ ଯଦି ଦେଖିବା 240ରୁ 320 kilometre. Depth of alluvium deposit, କେତେ ଗହୀର ପର୍ଯ୍ୟନ୍ତ ତାର ଆଲୁଭିଆଲ ଉର୍ବର ପଟୁ ମୃତ୍ତିକା ଜମା ହେଇଥାଏ, ଆଲୁଭିଆଲ ସଏଲ୍ 1000ରୁ 2000 ମିଟର ପର୍ଯ୍ୟନ୍ତ। Largest inhabited riverine island in the world, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସବୁଠୁ ବଡ଼ ଇନହାବିଟାଡ୍ ରିଭରାଇନ୍ ଆଇସଲ୍ୟାଣ୍ଡ, ଅର୍ଥାତ୍ ଆଇସଲ୍ୟାଣ୍ଡ କାହାକୁ କହୁ ଆମେ? ଯେଉଁଟାକି କ'ଣ ସମୁଦ୍ର ଭିତରେ ଆମେ ଦେଖୁ ସ୍ଥଳଭାଗ, ତାକୁ ଆମେ ଆଇସଲ୍ୟାଣ୍ଡ କହୁ। କିନ୍ତୁ ଦୁଇଟି ନଦୀ ପ୍ରବାହିତ ହେଲା ପରେ ଏପଟେ ଗୋଟେ ନଦୀ ଏମିତି ବୋହିକି ଆସୁଥିବ, ଆଉ ଗୋଟେ ନଦୀ କୁଆଡ଼ୁ ଏମିତି ବୋହିକି ଆସିବ, ମଝିରେ ଗୋଟେ ସ୍ଥଳଭାଗ ସୃଷ୍ଟି କରିକି ଆଇସଲ୍ୟାଣ୍ଡ ବନେଇବେ। ତ ରିଭର ଦ୍ୱାରା ବନିଥିବାରୁ କିମ୍ବା ଦୁଇଟି ରିଭର ନ ହେଇକି ସେ ଗୋଟିଏ ରିଭରର ହିଁ ବ୍ରାଞ୍ଚେସ୍ ମାନେ ଆସିକି ବନେଇଥାଇ ପାରନ୍ତି। ତ ଏଇଟା ବ୍ରହ୍ମପୁତ୍ର ରିଭର ଦ୍ୱାରା ମାଜୁଲି ଆମର ଯେଉଁ ରିଭରାଇନ୍ ଆଇସଲ୍ୟାଣ୍ଡ ବନିଛି, ତାକୁ ହିଁ ଲାର୍ଜେଷ୍ଟ ଇନହାବିଟାଡ୍ ରିଭରାଇନ୍ ଆଇସଲ୍ୟାଣ୍ଡ ବୋଲି କୁହାଯାଏ। ଓକେ, ଯେଉଁଟାକି ୱାର୍ଲଡର ପୁଣି ଏବଂ ବ୍ରହ୍ମପୁତ୍ର ରିଭରରେ ହେଇଛି। ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ it divide into three section. Northern ପ୍ଲେନ୍କୁ ଆମେ ତିନିଟା ସେକ୍ସନରେ ଡିଭାଇଡ୍ କରିବା। ଗୋଟେ ହେଉଛି ପଞ୍ଜାବ ପ୍ଲେନ୍, ଅନ୍ୟଟି ଗଙ୍ଗା ପ୍ଲେନ୍, ଆଉ ଗୋଟେ ହେଉଛି ବ୍ରହ୍ମପୁତ୍ର ପ୍ଲେନ୍। ପଞ୍ଜାବ ପ୍ଲେନ୍ଟା ଇନ୍ଦୋସ ରିଭର ଏବଂ ତାର ଟ୍ରିବ୍ୟୁଟରିଜ୍, ସିନ୍ଧୁ ନଦୀ ଏବଂ ତାର ଯେତିକି ଶାଖା ନଦୀ, ସେମାନଙ୍କୁ ନେଇକି ଯେଉଁଟା ସୃଷ୍ଟି ହେଇଛି ସିଏ ପଞ୍ଜାବ plain. Ganga plain extend between Ghaggar and Teesta river. Ganga plain କୋଉଠୁ କୋଉଠିକି ପର୍ଯ୍ୟନ୍ତ ବ୍ୟାପ୍ତ ନା ଘାଗର ନଦୀରୁ ତିସ୍ତା ନଦୀ ପର୍ଯ୍ୟନ୍ତ। ବ୍ରହ୍ମପୁତ୍ର ପ୍ଲେନ୍ କାହାକୁ କହିବା ନା ଆସାମ, ଯେଉଁଟାକି ଆମର ବ୍ରହ୍ମପୁତ୍ର ନଦୀ ଉପତ୍ୟକା ଅଞ୍ଚଳ ଏବଂ Assam lies in this plain. Okay, ତାପରେ ଯିବା। It divided into four region. ଆମେ ଦେଖିଲେ ତିନିଟା ସେକ୍ସନରେ ଡିଭାଇଡ୍ ହେଇଛି।
ନର୍ଦର୍ନ ପ୍ଲେନ୍ସ ଏବଂ ଚାରିଟା ରିଜିଅନ୍ସରେ ଡିଭାଇଡ୍ ହେଇଛି, ଫୋର୍ ରିଜିଅନ୍ସରେ। କ'ଣ କ'ଣ? ଏଇଠୁ ମଧ୍ୟ ସବୁବେଳେ କୋଶ୍ଚେନରେ ମାନେ କୋଶ୍ଚେନ୍ ଆସୁଛି। ଆମେ ଯଦି ଦେଖିବା, ଫିଜିକାଲ ଫିଚର୍ସ ଭିତରୁ ସବୁବେଳେ ହିମାଲୟନ ମାଉଣ୍ଟେନ୍ ରେଞ୍ଜର ଯେଉଁ ରହିଲା ଆମର ମିଡ଼ିଲ୍ ହିମାଚଳ ପ୍ରଦେଶ, ଯେଉଁଟାକି ଆମର ଲେସର ହିମାଲୟ, ଓକେ, ଲେସର ହିମାଲୟ, ତା ବିଷୟରେ ପଡ଼ୁଛି। ଏବଂ ଏଥିରେ ଫୋର୍ ରିଜିଅନ୍ସ, ଯେଉଁଟାକି ଭବର, ତରାଇ, ଭଙ୍ଗର ଏବଂ ଖଦର, ଏଇ ଚାରୋଟି ଭିତରେ ସବୁବେଳେ କୋଶ୍ଚେନ୍ ଆସେ। ଭବର କ'ଣ? River disappear in the stage. ଆଚ୍ଛା, ଯେତେବେଳେ ପାହାଡ଼ରୁ ଗୋଟିଏ ନଦୀ ବୋହିକି ଆସୁଛି, ସିଏ କ'ଣ କରେ? ପାହାଡ଼ ଯେତେବେଳେ ସରିଯାଉଛି, ସେ ପ୍ଲେନ୍ ଏରିଆ ପୂର୍ବରୁ ଏଇ ଜାଗାରେ କ'ଣ ହୁଏ? ରିଭର ଏମର୍ଜ ହେଇଯାଏ, ଅର୍ଥାତ୍ ତା ଭିତରେ ସେ ଲୁଚିଯାଏ। ଏଠି ବଡ଼ ବଡ଼ କଙ୍କଡ଼ ପଥର ଏମିତି ସବୁ ଥିବ, ତ ନଦୀ କେଉଁ ଭିତରେ ପଶିଯାଏ ଜଣା ପଡ଼େନି। ତ ସେଇ ଷ୍ଟେଜଟାକୁ କୁହାଯାଏ ଭବର। ଏଥିରେ ରିଭର ଡିସାପିୟର ହେଇଯାଏ, ଅଦୃଶ୍ୟ ହେଇଯାଏ, ମାଟି ତଳେ ପଥର ଭିତରେ ସନ୍ଧିରେ କେଉଁଠି ପଶିଯାଏ ଜଣା ପଡ଼େ ନାହିଁ। ତା ପର ଷ୍ଟେଜଟା ଆମର ହେବ, ସେକେଣ୍ଡ ଷ୍ଟେଜରେ ହେଉଛି ତରାଇ ଷ୍ଟେଜ। ସେଥିରେ କ'ଣ ହୁଏ? Wet swampy and marshy land. ଏଇ ଜାଗାରେ ଦଲଦଲା ଏରିଆ ରହେ ଏବଂ ଯେଉଁ ମାର୍ସି ଲ୍ୟାଣ୍ଡ ରହେ, ସନ୍ତସନ୍ତିଆ ଏରିଆ ରହେ। ଏଇ ଜାଗାରେ ରିଭର ରି ଏମର୍ଜ ହେଇଯାଏ, ଆଉ ଥରେ ନଦୀ ଦେଖାଯାଏ, ବାହାରକୁ ବାହାରି ଆସେ। ଏବଂ ଭଙ୍ଗର ହେଉଛି ସେଇ ରିଜିଅନ୍ ଯେଉଁଟାକି ଓଲ୍ଡ ଆଲୁଭିୟମ୍, ମାନେ ପୁରୁଣା ପଟୁମୃତ୍ତିକା ଜମା ହେଇଥିବା ଉର୍ବର ଅଞ୍ଚଳ ହେଉଛି ଭଙ୍ଗର। It contains calcareous deposit locally called kankar. ତ ବହୁତ ସାରା ଏଥିରେ କ'ଣ କାଲକାରିୟସ୍ ଡିପୋଜିଟ୍ ହେଇକି ରହେ, ଯେଉଁଟାକି ଲୋକାଲ ଏରିଆରେ ତାକୁ କଙ୍କର ବୋଲି କୁହାଯାଇଥାଏ। ଏବଂ ଫାଇନାଲି ଫୋର୍ଥ ରିଜିଅନ୍ ହେଉଛି ଖଦର ରିଜିଅନ୍, ଯେଉଁଟାକି ନ୍ୟୁ ଆଲୁଭିୟମ୍ ଯେଉଁ ଜାଗାରେ ଡିପୋଜିଟ୍ ହୁଏ। Okay, younger deposit flood plain, also called wetland. ମନେ ରଖିବେ, ୟଙ୍ଗର ଡିପୋଜିଟ୍ ଫ୍ଲଡ୍ ପ୍ଲେନ୍, ଅର୍ଥାତ୍ ନଦୀ ଅଛି, ନଦୀର କୂଳବର୍ତ୍ତୀ ଅଞ୍ଚଳ ଅଛି, କିନ୍ତୁ ଯେତେବେଳେ ନଦୀ କୂଳ ବୋହି ଚାଲିଛି, ତା ସାଇଡ଼ରେ ଆମେ ଆଲୁଭିଆଲ ସଏଲ୍ ଦେଖୁ। କିନ୍ତୁ ବେଳେବେଳେ ଫ୍ଲଡ୍ ଆସିବା ଦ୍ୱାରା, ବନ୍ୟା ହେବା ଦ୍ୱାରା ନଦୀର ପାଣିର ଲେଭେଲ ଉପରକୁ ଆସିଯାଏ ଏବଂ ସିଏ ତାର ରିଭର ବେଡ୍କୁ ଅଧିକ ବିସ୍ତାରିତ କରିଦିଏ। ଏବଂ ତା ଯେତେବେଳକୁ ଫ୍ଲଡ୍ କମିଯାଏ, ତା ସାଇଡ଼ରେ ସେ ଯେଉଁ ପଟୁମୃତ୍ତିକା ଜମା ହେଲା, ସେଇ ଆଲୁଭିଆଲ ସଏଲକୁ ୟଙ୍ଗର ଡିପୋଜିଟ୍ ଆଲୁଭିଆଲ ସଏଲ କୁହାଯାଏ, ଯେଉଁଟାକି ଫ୍ଲଡ୍ ପ୍ଲେନ୍ ଦ୍ୱାରା ହେଇଥାଏ, ଫ୍ଲଡ୍ ରିଭରରେ ବନ୍ୟା ଆସିବା ଦ୍ୱାରା ସୃଷ୍ଟି ହେଇଥାଏ ଏବଂ ତାକୁ ୱେଟଲ୍ୟାଣ୍ଡ ବୋଲି କୁହାଯାଏ। ଓକେ, ବୁଝିହେଲା three section and four regions? Next ଯିବା peninsular plateau. It is oldest landmass and stable. ତାହେଲେ ଏ ପେନିନସୁଲାର ପ୍ଲାଟୁଟା ହେଉଛି ସବୁଠୁ ଓଲ୍ଡେଷ୍ଟ ଲ୍ୟାଣ୍ଡମାସ୍। ଇଏ ମଧ୍ୟ କୋଶ୍ଚେନରେ ଆସେ। ଏଲିଭେସନ୍ ଯଦି ୟାର ଦେଖିବା, ୱେଷ୍ଟରୁ ଇଷ୍ଟକୁ ଇଏ ଉଚ୍ଚା ହେଇକି ଅଛି, ଅର୍ଥାତ୍ ୱେଷ୍ଟ ପଟେ ଟିକେ ହାଇଟ୍ ଅଛି ଏବଂ ଇଷ୍ଟରେ ଟିକେ ଡାଉନ୍ ଅଛି, ଯାହାଫଳରେ ପ୍ରାୟତଃ ୱେଷ୍ଟର୍ଣ୍ଣ ଘାଟରୁ ଇଷ୍ଟର୍ଣ୍ଣ ଘାଟ ଆଡ଼କୁ ସମସ୍ତ ନଦୀ ପ୍ରବାହିତ ହେଇଛନ୍ତି। ସାଉଥର ନଦୀ ଗୁଡ଼ିକ, ଗୋଦାବରୀ, କୃଷ୍ଣା, କାବେରୀ, ଏଇ ସମସ୍ତ ନଦୀ ୱେଷ୍ଟରୁ ଇଷ୍ଟକୁ ପ୍ରବାହିତ ହେଇଛନ୍ତି। କାହିଁକି ନା ୱେଷ୍ଟ ସାଇଡ୍ ଟିକେ ଏଲିଭେସନ୍ ଅଛି ବା ହାଇଟ୍ ଅଛି as comparison to east. Okay, ତାର ଯଦି ସିଚୁଏସନ୍ ଦେଖିବା, ନର୍ଥ ୱେଷ୍ଟରେ ଦିଲ୍ଲୀ ରହିଛି ଏବଂ ଇଷ୍ଟରେ ଅଛି ରାଜମହଲ ହିଲ୍, ସାଉଥରେ କାର୍ଡାମମ୍ ହିଲ୍ ଏବଂ ଅଦର ପ୍ଲାଟୁ ଯଦି ଆମେ ଦେଖିବା, ହଜାରିବାଗ plateau, Palamu plateau and Ranchi plateau ଏଇ ପେନିନସୁଲାର ପ୍ଲାଟୁ ଭିତରେ ଆସୁଛନ୍ତି। ଆପଣ ଏବେ କନଫ୍ୟୁଜ୍ ହେଉଥିବେ, ପେନିନସୁଲାର ପ୍ଲାଟୁଟି କ'ଣ? ଆଚ୍ଛା, ଏଇଠି ମୁଁ ଗୋଟେ ପିକ୍ଚର ନେଇଥିଲି ପେନିନସୁଲାର ପ୍ଲାଟୁ ଫାର୍ଷ୍ଟ ସେ। ଏଇଠି ଦେଖନ୍ତୁ, ପେନିନସୁଲାର ପ୍ଲାଟୁ ଆମେ କୋଉଟା ଦେଖୁଥିଲେ? ଡେକାନ ପ୍ଲାଟୁ। ହଁ, ଏଇ ଯେଉଁ ଏରିଆ ରହିଲା, ପେନିନସୁଲାର ପ୍ଲାଟୁ କୁହାଯାଏ ଯେତେବେଳକୁ ସିଏ କ'ଣ ଟ୍ରାଙ୍ଗୁଲାର ସେପ୍ର ହେଇଥିବ ଏବଂ ତାର ତିନି ସାଇଡ୍ ୱାଟର ବଡିଜ୍ ଥାନ୍ତି। ଓକେ, ତ ୟା ବିଷୟରେ ଏବେ ଆମେ ପଢ଼ୁଛେ। ୟାକୁ ପୁଣି ଦୁଇ ପ୍ରକାରେ ଡିଭାଇଡ୍ କରାଯାଇଛି, ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଏବଂ ଡେକାନ ପ୍ଲାଟୁ। ପ୍ରଥମେ ଆମେ ଏବେ ପେନିନସୁଲାର ପ୍ଲାଟୁ ପଢ଼ୁଛେ। ଏଇଟା ଯଦି ଆମର ହେଲା, ଏଇ ଯେଉଁ କଲର, ଘିଅ କଲରର ଏଇଟା ରହିଛି, ଏଇଟା ଯଦି ହେଲା ଆମର ପେନିନସୁଲାର ପ୍ଲାଟୁ, ତାହେଲେ ୟାକୁ ପୁଣି ଡିଭାଇଡ୍ କରାଯାଇଛି। ଗୋଟେ ହେଉଛି ସେଣ୍ଟ୍ରାଲ ହାଇଲ୍ୟାଣ୍ଡ, ତଳଟା ହେଉଛି ଡେକାନ ପ୍ଲାଟୁ। ଓକେ, ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଏବଂ ଡେକାନ ପ୍ଲାଟୁ, ତାକୁ ପୁଣି ଆମେ ଡିଭାଇଡ୍ କରିକି ଗୋଟେ ଗୋଟେ ପଢ଼ିବା। ହଁ, ତାପରେ ଦେଖନ୍ତୁ, ପେନିନସୁଲାର ପ୍ଲାଟୁର ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଏବଂ ଡେକାନ ପ୍ଲାଟୁ।
ସେଣ୍ଟ୍ରାଲ ହାଇଲ୍ୟାଣ୍ଡ କ'ଣ ନା north of Narmada River cover a major area of Malwa Plateau is called Central Highland. Central Highland କାହାକୁ କୁହାଯାଏ ନା ନର୍ମଦା ନଦୀର ନର୍ଥକୁ ଯେଉଁ ଏରିଆ ସବୁ କଭର କରିଛି, ମାଲୁଆ ପ୍ଲାଟୁର କିଛି ଏରିଆ, ତାକୁ ହିଁ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ କୁହାଯାଏ, ଯେଉଁଟାକି ସେଣ୍ଟରରେ ଅଛି ଇଣ୍ଡିଆ ମ୍ୟାପ୍ରେ ଯଦି ଆମେ ଦେଖିବା। ତାର ସାଉଥରେ, ନର୍ଥରେ ଆମେ ଦେଖିଲେ ନର୍ମଦା ରିଭର, ସାଉଥରେ ବିନ୍ଧ୍ୟ ମାଉଣ୍ଟେନ୍ ରେଞ୍ଜ ଏବଂ ନର୍ଥ ୱେଷ୍ଟରେ ଆରାବଲି ହିଲ୍ ଅଛି। ଆମେ ଏପର୍ଯ୍ୟନ୍ତ ତାର ସିଚୁଏସନ୍ ପଢ଼ୁଛେ, କେଉଁଠି ସିଚୁଏଟେଡ୍ ଅଛି ସେଣ୍ଟ୍ରାଲ ହାଇଲ୍ୟାଣ୍ଡ। ଇଷ୍ଟୱାର୍ଡ ଏକ୍ସଟେନସନ୍ ଯଦି ଦେଖିବା, ବୁନ୍ଦେଲଖଣ୍ଡ ଏବଂ ବାଘେଲଖଣ୍ଡ ଇଷ୍ଟ ସାଇଡ୍ରେ ଅଛି। କାହାର? ସେଣ୍ଟ୍ରାଲ ହାଇଲ୍ୟାଣ୍ଡର। It is wider in west but narrower in east, ଯେଉଁଟାକି ୟା ପୂର୍ବରୁ ହିଁ ମୁଁ କହିଲି, ୱେଷ୍ଟ ସାଇଡ୍ରେ ଅଧିକ ଓସାରିଆ ଅଛି। ଏଇଠି ଆମେ ଦେଖିଲେ, ହଁ, elevation plateau west to east, ମାନେ ୱେଷ୍ଟରେ ଅଧିକ ହାଇଟ୍ ଅଛି, ଏଲିଭେଟେଡ୍ ଅଛି, କିନ୍ତୁ ଇଷ୍ଟ ନ୍ୟାରୋ ଅଛି। ସେଇଥିପାଇଁ ୱେଷ୍ଟ ଟୁ ଇଷ୍ଟକୁ ମେଜର ରିଭର ଫ୍ଲୋ କରିକି ଆସିଥାନ୍ତି। ଗଲା ସେଣ୍ଟ୍ରାଲ ହାଇଲ୍ୟାଣ୍ଡ। ତା ବିଷୟରେ ବି ଆଉ କିଛି ଏକ୍ସଟ୍ରା ଇନଫର୍ମେସନ୍ ନେକ୍ସଟ ସ୍ଲାଇଡ୍ରେ ଆମେ ପଢ଼ିବା। ଏବେ ଦେଖିବା ଡେକାନ ପ୍ଲାଟୁ। ଡେକାନ ପ୍ଲାଟୁ ର ଯଦି ଆମେ ସିଚୁଏସନ୍ ଦେଖିବା, ସିଚୁଏଟେଡ୍ ସିଏ ସାଉଥ ଅଫ୍ ନର୍ମଦା ରିଭର। ଇଏ ନର୍ଥ ଅଫ୍ ନର୍ମଦା ରିଭର ଥିଲା, ଇଏ ସାଉଥ ଅଫ୍ ନର୍ମଦା ରିଭର ଏବଂ ଟ୍ରାଙ୍ଗୁଲାର ସେପ୍ର ଏଇଟା ଡେକାନ ପ୍ଲାଟୁଟା, ଯେଉଁଟାକି ମୁଁ ଏବେ ଏବେ ମ୍ୟାପ୍ରେ ଆପଣଙ୍କୁ ଦେଖେଇଲି, ତିନି କୋଣିଆ ସେପ୍ର। ତାର ରେଞ୍ଜ ହେଉଛି ସାତପୁରା ରେଞ୍ଜ। ହିଲ୍ସ ଯଦି ଦେଖିବା, କେଉଁ କେଉଁ ହିଲ୍ସ ଡେକାନ ପ୍ଲାଟୁ ଅଣ୍ଡରରେ ଆସୁଛି? ମହାଦେବ ହିଲ୍ ଅଛି, କୈମୁର ହିଲ୍, ମୈକାଲ ରେଞ୍ଜ ଏବଂ it is the higher in west. ଇଏ ମଧ୍ୟ ଡେକାନ ପ୍ଲାଟୁ ମଧ୍ୟ ୱେଷ୍ଟ ସାଇଡ୍ରେ ଟିକେ ଉଚ୍ଚାରେ ରହୁଛି ଏବଂ ଇଷ୍ଟରେ ଡାଉନୱାର୍ଡ ରହୁଛି। ତିନିଟା ପ୍ରୋମିନେଣ୍ଟ ହିଲ୍ ରେଞ୍ଜେସ୍, ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ, ସବୁବେଳେ କ୍ୱେଶ୍ଚନରେ ଆସୁଛି। Three prominent hill ranges from west to ଇଷ୍ଟକୁ ଯଦି ଦେଖିବା, ଗାରୋ, ଖାସି ଏବଂ ଜୟନ୍ତିଆ, ତିନୋଟି କ'ଣ ଆମର ରହିଛି hill range, mountain range west to ଇଷ୍ଟକୁ। ବେଳେବେଳେ କ୍ୱେଶ୍ଚନରେ ପଚାରିଦିଏ, ଇଷ୍ଟରୁ ୱେଷ୍ଟକୁ ହେଲେ କ'ଣ ହେବ? ଆଗ ଜୟନ୍ତିଆ ହେବ, ତାପରେ ଖାସି ହେବ, ତାପରେ ଗାରୋ ହେବ, ଯେଉଁଟାକି ଡେକାନ ପ୍ଲାଟୁରେ ଅଛନ୍ତି। ଓକେ, ତାପରେ ନେକ୍ସଟ ସ୍ଲାଇଡ୍ରେ ପୁଣି ସେଇ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ବିଷୟରେ ଆଉ କିଛି ଇନଫର୍ମେସନ୍ ରହିଛି। Central Highland form by metamorphic rock. Okay, metamorphic rock ଦ୍ୱାରା ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ବନିଥାଏ। ୟାକୁ କେବଳ ମନେ ରଖନ୍ତୁ, ମେଟାମର୍ଫିକ୍ ରକ୍ ଦ୍ୱାରା ବନିଥାଏ। ମେଟାମର୍ଫିକ୍ ରକ୍ କ'ଣ, ସେଇ ବିଷୟରେ ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା ନାହିଁ। ଆଗକୁ ସିଲାବସ୍ରେ ଅଛି ଏବଂ ଆମେ ପଢ଼ିବା ମଧ୍ୟ। ଟାଇପ୍ ଅଫ୍ ରକ୍ ଏବଂ ରକ୍ ସାଇକେଲ ବିଷୟରେ ଯେତେବେଳେ ପଢ଼ିବା, ସେଥିରେ ଆମେ ଇଗ୍ନେୟସ୍, ମେଟାମର୍ଫିକ୍ ଏବଂ ସେଡିମେଣ୍ଟାରୀ ରକ୍ ସବୁ କିଛିକୁ ଡିଟେଲ୍ସଲି ଡିସ୍କସନ୍ କରିବା। କିନ୍ତୁ ଏବେ କେବଳ ମନେ ରଖିବା Central Highland form by metamorphic rock. ୟାର ଏଲିଭେସନ୍ ଯଦି ଦେଖିବା, 700ରୁ 1000 metre above mean sea level. ସମୁଦ୍ର ପତନ ଠାରୁ, ସମୁଦ୍ରର ତଳଠାରୁ ତାର ଯେଉଁ ଉପର ଲେବୁଲ ରହିଛି, ୱାଟର ଲେବୁଲରୁ 700ରୁ 1000 ମିଟର ଉଚ୍ଚତାରେ ରହିଛି ସେଣ୍ଟ୍ରାଲ ହାଇଲ୍ୟାଣ୍ଡ। ଡେକାନ ପ୍ଲାଟୁ। ଡେକାନ ପ୍ଲାଟୁ ଏଇଥିରୁ ମଧ୍ୟ କ୍ୱେଶ୍ଚେନ୍ ଆସେ। ମୁଁ ଯେଉଁ ଜାଗାରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଲେଖୁଛି, ସେଥିରୁ କ୍ୱେଶ୍ଚେନ୍ ସବୁବେଳେ ଆସୁଛି। Different names of Western Ghat. Eastern Ghat ଏବଂ ୱେଷ୍ଟର୍ଣ୍ଣ ଘାଟ ଦୁଇଟି ଅଛି ଆମର ଡେକାନ ପ୍ଲାଟୁରେ। ଆମେ ଯଦି ଯିବା, ମୁଁ ଆଉ ଥରେ ଆପଣଙ୍କୁ ପିକ୍ଚର ଦେଖେଇ ଦେଉଛି ଏଠି ଦେଖନ୍ତୁ। ଏଇଥିରେ ଆମେ ଯଦି ଡେକାନ ପ୍ଲାଟୁ ପରେ ଏପଟେ ଆମର ରହିଛି ୱେଷ୍ଟ ସାଇଡ୍ରେ ୱେଷ୍ଟର୍ଣ୍ଣ ଘାଟ, ଏପଟେ ଇଷ୍ଟର୍ଣ୍ଣ ଘାଟ। ଓକେ, ସେଇ ବିଷୟରେ କହୁଛି। ତେଣୁ ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ ଆସିଲେ ଆପଣ କନଫ୍ୟୁଜ୍ ହେବେ ନାହିଁ। ଦେଖିବା କ'ଣ ଲେଖା ହେଇଛି। ଏଇ ଯେଉଁ ୱେଷ୍ଟର୍ଣ୍ଣ ଘାଟ ରହିଲା, ତାକୁ ବିଭିନ୍ନ ନାମରେ ନାମିତ କରାଯାଇଛି। ଅର୍ଥାତ୍ ୱେଷ୍ଟର୍ଣ୍ଣ ଘାଟକୁ ସବୁ ସ୍ଥାନରେ ସେମ୍ ନେମ୍ରେ କୁହନ୍ତିନି। ଯେମିତିକି ମହାରାଷ୍ଟ୍ରରେ ତାକୁ ସହ୍ୟାଦ୍ରି ବୋଲି କୁହନ୍ତି, କର୍ଣ୍ଣାଟକାରେ କୁହନ୍ତି ନୀଲଗିରି ହିଲ୍ସ, ତାମିଲନାଡ଼ୁରେ ମଧ୍ୟ ନୀଲଗିରି ହିଲ୍ସ ଏବଂ କେରଳରେ ଆନାମଲାଇ ହିଲ୍ସ ବା କାର୍ଡମମ୍ ହିଲ୍ସ ବୋଲି କୁହାଯାଏ। ଓକେ, ନେକ୍ସଟ ଦେଖିବା ହିଲ୍ସ ଅଫ୍ ଇଷ୍ଟର୍ଣ୍ଣ ଘାଟ। ଇଷ୍ଟର୍ଣ୍ଣ ଘାଟରେ କେଉଁ ସବୁ ପର୍ବତ ରହିଛି? ଫ୍ରମ୍ ନର୍ଥରୁ ସାଉଥ, ଉପରରୁ ତଳକୁ ଯଦି ଆମେ ଆସିବା, ସିରିୟଲି ଦେଖିବା, ପ୍ରଥମେ ମହେନ୍ଦ୍ରଗିରି, ଯେଉଁଟାକି ଗଜପତି ଡିଷ୍ଟ୍ରିକ୍ଟରେ ଅଛି। ତା ତଳକୁ ଆସିଲେ ପାଇବା ଆମେ ନାଲାମଲା ହିଲ୍, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅଛି। ପାଲାକଣ୍ଡା ହିଲ୍ ଅଛି ଆନ୍ଧ୍ରପ୍ରଦେଶରେ ଏବଂ ଜାଭାଦି ହିଲ୍ ଅଛି ତାମିଲନାଡ଼ୁରେ। ଇଏ ଆମେ ନର୍ଥରୁ ସାଉଥ ପର୍ଯ୍ୟନ୍ତ ସିକ୍ୱେନ୍ସିଆଲି ଇଷ୍ଟର୍ଣ୍ଣ ଘାଟର ହିଲ୍ସ ଗୁଡ଼ିକୁ ପଢ଼ିଲେ।
ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଇଷ୍ଟର୍ଣ୍ଣ ଘାଟ ଏବଂ ୱେଷ୍ଟର୍ଣ୍ଣ ଘାଟ ମିଟ୍ ଆଟ୍ ନୀଲଗିରି ହିଲ୍ସ। ଉଭୟ ଇଷ୍ଟର୍ଣ୍ଣ ଘାଟ ଏବଂ ୱେଷ୍ଟର୍ଣ୍ଣ ଘାଟ ଯେଉଁ ଜାଗାରେ ମିଳିତ ହୁଅନ୍ତି, ସେଇଟାକୁ ସେ କେଉଁଠି ମିଳିତ ହୁଅନ୍ତି ନା ନୀଲଗିରି ହିଲ୍ସରେ। ସେଇ ନୀଲଗିରି ହିଲ୍ସଟା ହେଉଛି ବର୍ଡ଼ର ଅଫ୍ କେରଳ, କର୍ଣ୍ଣାଟକ ଏବଂ ତାମିଲନାଡ଼ୁ, ତିନୋଟି ଷ୍ଟେଟ୍ର ବର୍ଡ଼ରରେ ସେଇ ଏରିଆଟି ପଡ଼ୁଛି। ଏଥିରୁ ମଧ୍ୟ କ୍ୱେଶ୍ଚନ୍ ଆସେ, direct question, Eastern Ghats and Western Ghats meet at dash. Cardamom Hill ଥିବ, ନୀଲଗିରି ହିଲ୍ ଥିବ, ଆଉ କ'ଣ ମହେନ୍ଦ୍ରଗିରି ହିଲ୍ସ, ଏମିତି ଅପସନ୍ରେ ଥାଇପାରେ। ତାପରେ ଏଥିରୁ ବି କ୍ୱେଶ୍ଚନରେ ଆସେ ଯେ କେଉଁ ବର୍ଡ଼ରକୁ ନେଇକି କେଉଁ ଦୁଇଟା ଷ୍ଟେଟ୍ ଏଇ ନୀଲଗିରି ହିଲ୍ସ, କେଉଁ ଦୁଇଟା ଷ୍ଟେଟ୍ରେ ଇଏ ସିଚୁଏଟେଡ୍ ଅଛି, କେବଳ କର୍ଣ୍ଣାଟକ ଏବଂ ତାମିଲନାଡ଼ୁ ନା କେରଳ ଏବଂ କର୍ଣ୍ଣାଟକ, ଏଇଭଳି ଅପସନ୍ରେ ଥାଇପାରେ। ସିଏ ଆମେ ଯେତେବେଳେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଆପଣ କ୍ଲିଅର ହେଇଯିବେ। ଠିକ୍ ଅଛି, ତାପରେ ଯିବା ନେକ୍ସଟ ସ୍ଲାଇଡ୍କୁ। ହଁ, ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ। ଏଇଥିରେ ଆମର ରହିଛି ଏଇ ପିକ୍ଚରଟା, ବହୁତ ବଢ଼ିଆ ପିକ୍ଚରଟା। ଉପରେ ଆମେ ଏପର୍ଯ୍ୟନ୍ତ କ'ଣ ଡିସ୍କସନ୍ କଲେ? ଆମର ହିମାଲୟନ ମାଉଣ୍ଟେନ୍ ରେଞ୍ଜେସ୍ ଦେଖନ୍ତୁ, ଯେଉଁଟାକି ୟାର ତିନିଟା ପାରାଲେଲ୍ସ ଆମେ ଡିସ୍କସନ୍ କଲେ, ଉପରୁ ତଳୁ ଆମେ ଦେଖିଲେ, ତାର ତିନୋଟି ସେକ୍ସନ୍ ଏବଂ ଚାରୋଟି ରିଜିଅନ୍ସ ବିଷୟରେ ଡିସ୍କସନ୍ କଲେ। ତାପରେ ନର୍ଦର୍ନ ପ୍ଲେନ୍ସ ଆମେ ଦେଖିଲେ, ଏଇଟା ଯେଉଁଟାକି ଇନ୍ଦସ୍, ଗଙ୍ଗା ଏବଂ ବ୍ରହ୍ମପୁତ୍ରକୁ ନେଇକି ବନିଛି। ତାପରେ ଆମେ ଏବେ ଦେଖୁଥିଲେ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଏବଂ ଡେକାନ ପ୍ଲାଟୁ ଦେଖିଲେ। ଓକେ, ତାପରେ ଆଗକୁ ଏବେ ଡେଜର୍ଟ ବିଷୟରେ ଦେଖିବା, କ'ଣ ଅଛି ଆଗକୁ ଦେଖିବା। ୱେଷ୍ଟର୍ଣ୍ଣ ଘାଟ ଏବଂ ଇଷ୍ଟର୍ଣ୍ଣ ଘାଟ ବିଷୟରେ। ଆଚ୍ଛା, ଏଇଠି ଆମେ ଯେତେବେଳେ ଡେକାନ ପ୍ଲାଟୁରେ ଦେଖିଲେ, ଏଇଠି ଦେଖନ୍ତୁ, ଏପଟେ ଆମର ରହିଲା ୱେଷ୍ଟର୍ଣ୍ଣ ଘାଟ, ଏପଟେ ଇଷ୍ଟର୍ଣ୍ଣ ଘାଟ। ଯଦିଓ ୟାଙ୍କ ବିଷୟରେ ଆମେ ସଂକ୍ଷିପ୍ତ ବିବରଣୀ ମୁଁ ଆପଣଙ୍କୁ ଦେଇ ସାରିଲିଣି, ୟାର ମାଉଣ୍ଟେନ୍ ରେଞ୍ଜେସ୍, ତାର କିଛି ମାଉଣ୍ଟେନ୍ ରେଞ୍ଜେସ୍ ଏବଂ ୱେଷ୍ଟର୍ଣ୍ଣ ଘାଟକୁ କେଉଁଠି କ'ଣ କୁହାଯାଏ, ଯେମିତିକି ମହାରାଷ୍ଟ୍ରରେ ସହ୍ୟାଦ୍ରି କୁହାଯାଏ, ଇଏ ତ ମୁଁ କହିସାରିଲିଣି ଅଲରେଡ଼ି। କିନ୍ତୁ ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଉଭୟ ଘାଟ୍ସକୁ ନେଇକି ଦେଖିବା। ୱେଷ୍ଟର୍ଣ୍ଣ ଘାଟର stretches from Satpura Range in north, then Gujarat to Tamil Nadu. ତାହେଲେ ସାତପୁରା ରେଞ୍ଜରୁ ଇଏ କ'ଣ ଷ୍ଟ୍ରେଚ୍ କରିଛି ୱେଷ୍ଟର୍ଣ୍ଣ ଘାଟ। ଇଷ୍ଟର୍ଣ୍ଣ ଘାଟ ଯଦି ଦେଖିବା, ମହାନଦୀ ଭ୍ୟାଲିରୁ ନୀଲଗିରି ହିଲ୍ସ ପର୍ଯ୍ୟନ୍ତ ଇଏ ବ୍ୟାପ୍ତ ହେଇଛି। ତା ମାନେ ଆମେ ମ୍ୟାପ୍ରେ ଆଉ ଥରେ ଦେଖିବା, ଯେଉଁଟାକି ଦେନ୍ ଗୁଜୁରାଟ ଟୁ ତାମିଲନାଡ଼ୁ ଏବେକାର। ଓକେ, ଇଏ ଗୁଜୁରାଟ ଟୁ ତାମିଲନାଡ଼ୁ ଏବଂ ସେ ମହେନ୍ଦ୍ରଗିରି ଭ୍ୟାଲି ଟୁ ନୀଲଗିରି ହିଲ୍। ଦେଖନ୍ତୁ, ଏଇଟା ୱେଷ୍ଟର୍ଣ୍ଣ ଘାଟ ଆସିଲା। ଏଇଠୁ ଏତିକିରୁ ୱେଷ୍ଟର୍ଣ୍ଣ ଘାଟ ସରିଯାଇ ନାହିଁ। ୱେଷ୍ଟର୍ଣ୍ଣ ଘାଟ ଏପଟେ ତାମିଲନାଡ଼ୁ ତ ଆମର ଏଇଠି ଅଛି ନା, ତ ଏତିକି ପର୍ଯ୍ୟନ୍ତ ଏଇଟା ଆମର ୱେଷ୍ଟର୍ଣ୍ଣ ଘାଟ। ସେଇଟା ସେ କହୁଛି ଗୁଜୁରାଟ ଠାରୁ ଆରମ୍ଭ କରିକି ତାମିଲନାଡ଼ୁ ପର୍ଯ୍ୟନ୍ତ ଷ୍ଟ୍ରେଚ୍ କରିଛି ୱେଷ୍ଟର୍ଣ୍ଣ ଘାଟ। ଇଷ୍ଟର୍ଣ୍ଣ ଘାଟ ଦେଖିବା, ମହାନଦୀ, ଏଇଟା ଆମର ମହାନଦୀ ରିଭର, ତ ମହାନଦୀ ଭ୍ୟାଲି, ଏଇ ପାଖରୁ ମହାନଦୀ ଭ୍ୟାଲିରୁ ସେ ଷ୍ଟ୍ରେଚ୍ କରିଛି ନୀଲଗିରି ହିଲ୍ସ ପର୍ଯ୍ୟନ୍ତ ଆସିଛି ଇଷ୍ଟର୍ଣ୍ଣ ଘାଟ। ଓକେ, ନେକ୍ସଟ ପାସେସ୍ କ'ଣ କ'ଣ ଅଛି? ଥାଲଘାଟ, ଭୋରଘାଟ ଏବଂ ପାଲଘାଟ, ତିନୋଟି ପାସେସ୍ କୋଉଠି ଅଛି? ୱେଷ୍ଟର୍ଣ୍ଣ ଘାଟରେ ଅଛି। ଏବଂ ଇଏ ହେଉଛି କଣ୍ଟିନ୍ୟୁଅସ୍। ୱେଷ୍ଟର୍ଣ୍ଣ ଘାଟର ମାଉଣ୍ଟେନ୍ସ ଗୁଡ଼ିକ କଣ୍ଟିନ୍ୟୁଅସ୍, ଅର୍ଥାତ୍ ପୁରା ଏମିତି ଚେନ୍ ଚେନ୍ ହେଇକି ଅଛି, ତା ମଝିରେ କୌଣସି ଗ୍ୟାପ୍ ନାହିଁ, ଯାହାଦ୍ୱାରା ସେଥିରେ ମଧ୍ୟ କୌଣସି ରିଭର ଫ୍ଲୋ ହେଇକି ଆମର ଆରବିଆନ୍ ସିକୁ ଯାଇପାରନ୍ତି ନାହିଁ। ଏବଂ ଇଷ୍ଟର୍ଣ୍ଣ ଘାଟ ଯଦି ଦେଖିବା, ଇଏ not continuous, ମଝିରେ ମଝିରେ ପାସେସ୍ ଅଛି, ମଝିରେ ମଝିରେ ଗ୍ୟାପ୍ ଅଛି, ଯାହାଦ୍ୱାରା ନଦୀମାନଙ୍କୁ ଆସିକି ସମୁଦ୍ରରେ ମିଶିବା ପାଇଁ, ବେ ଅଫ୍ ବେଙ୍ଗଲରେ ମିଶିବା ପାଇଁ ଇଜି ହେଇଥାଏ। ଲୋୟର ଦ୍ୟାନ୍ ୱେଷ୍ଟର୍ଣ୍ଣ ଘାଟ, କାହିଁକି ନା ଇଷ୍ଟର୍ଣ୍ଣ ଘାଟଟା ଟିକେ ଡାଉନ୍ ରହୁଛି ଏବଂ ୱେଷ୍ଟର୍ଣ୍ଣ ଘାଟଟା ହାଇଟ୍ରେ ରହୁଛି, ସେଇଥିପାଇଁ ରିଭର ଗୁଡ଼ିକ ୱେଷ୍ଟରୁ ଇଷ୍ଟକୁ ପ୍ରବାହିତ ହୁଅନ୍ତି। ହାଇଏଷ୍ଟ ପିକ୍ ଯଦି ଦେଖିବା, ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ ହେଉଛି ଆନାଇମୁଡ଼ି। ମନେ ରଖିବେ, ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ ଆନାଇମୁଡ଼ି ଏବଂ ସେକେଣ୍ଡ ହାଇଏଷ୍ଟ ପିକ୍ ହେଉଛି ଦୋଦାବେତା। ଏବଂ ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ ହେଉଛି ମହେନ୍ଦ୍ରଗିରି ଏବଂ ଅଦର୍ସ ପିକ୍ ବି ଆମେ ମନେ ରଖିପାରିବା ସେବ୍ରୟ, ଜାଭାଦି ହିଲ୍ସ। ଓକେ, ନେକ୍ସଟ ସ୍ଲାଇଡକୁ ଯିବା। ଉଦ୍ଗାମଣ୍ଡଲମ ଏବଂ ଟେକାନ ଟ୍ରାପ୍, ଏଇ ଦୁଇଟି ଟର୍ମ ବୁକ୍ରେ ମେନସନ୍ ଥିଲା ଏବଂ ଆପଣ ଜାଣିବା ମଧ୍ୟ ଜରୁରୀ। ଉଦ୍ଗାମଣ୍ଡଲମ ତାହେଲେ କ'ଣ ନା ପପୁଲାରଲି କଲ୍ଡ ଉଟି। ଆପଣ ଶୁଣିଥିବେ ଉଟି ଏବଂ କଡ଼ାଇ କେନାଲ ସବୁ କ'ଣ ବୁଲିବାକୁ ଯାଆନ୍ତି ସମସ୍ତେ ମହାରାଷ୍ଟ୍ର। ଆମେ ତାହେଲେ ଦେଖିଲେ, ଏଇ ଯେଉଁ ଉଟିକୁ ଉଦଗାମଣ୍ଡଲମ କୁହାଯାଏ, ଯେଉଁଟାକି situated in Tamil Nadu of Western Ghat। Western ଘାଟର ତାମିଲନାଡ଼ୁରେ ଇଏ ଅଛି। ତାପରେ ଡେକାନ ଟ୍ରାପ୍ ତାହେଲେ କ'ଣ ନା black soil of peninsular plateau is called Deccan Trap। ଆମେ ପେନିନସୁଲାର ପ୍ଲାଟୁ କ'ଣ ତ ଜାଣିଲେ, ଯେଉଁଟାକି ଯେଉଁ ଟ୍ରାଙ୍ଗୁଲାର ଇନ୍ ସେପ୍, ଏଇଟା ହେଉଛି ଆମର ପେନିନସୁଲାର ପ୍ଲାଟୁ। କିନ୍ତୁ ଏଇ ପେନିନସୁଲାର ପ୍ଲାଟୁରେ ଯେଉଁ ବ୍ଲାକ୍ ସଏଲ୍ ଦେଖାଯାଏ, ତାକୁ ହିଁ କୁହାଯାଏ ଡେକାନ ଟ୍ରାପ୍। ତା ନାଁ ବହୁତ ବଡ଼, କିନ୍ତୁ ଭିତରେ ପାଠ କିଛି ବି ନାହିଁ। This is volcanic origin। ତାହେଲେ ଏଇ ଯେଉଁ ବ୍ଲାକ୍ କଲର ସଏଲ୍ କେମିତି ସୃଷ୍ଟି ହୁଏ ନା ଭଲକାନିକ ଓରିଜିନ୍ ଦ୍ୱାରା, ଆଗ୍ନେୟଗିରି ଉଦ୍ଗୀରଣ ହେବା ଦ୍ୱାରା ଯେଉଁ ଲାଭା ବାହାରକୁ ଆସେ, ତାହା ଦ୍ୱାରା ଭଲକାନିକ ଓରିଜିନ୍ ଦ୍ୱାରା କ୍ରିଏଟ୍ ହୁଏ ଏଇ black soil and form igneous rock, ଏବଂ ଇଗ୍ନେୟସ୍ ରକ୍ ତିଆରି ହେଇଥାଏ। ଓକେ, ନେକ୍ସଟ ଯିବା। ଫୋର୍ ନମ୍ବରରେ ହେଉଛି ଆମର ଦ ଇଣ୍ଡିଆନ୍ ଡେଜର୍ଟ। ଡେଜର୍ଟ କେଉଁଠି ଅଛି? ରାଜସ୍ଥାନରେ ଅଛି। ରାଜସ୍ଥାନ କେଉଁ ଜାଗାରେ situated? West of Aravalli Hills। Aravalli ହିଲ୍ସର waste ସାଇଡ଼୍ରେ ଏବଂ ଭେରି ଲୋ ରେନଫଲ୍, ସେଇଥିପାଇଁ ତ ସେ ଡେଜର୍ଟ ହେଇଛି। ବହୁତ କମ୍ ପରିମାଣରେ ବର୍ଷା ସେଠି ହୁଏ। ଯେମିତିକି ଦେଇଛି ତାର ଆମାଉଣ୍ଟ, 150 ଏମ୍ଏମ୍ରୁ ବି କମ୍ ବର୍ଷା ହୁଏ। ଏଇ ଜାଗାରେ ମନେ ରଖିବେ, ଲୁଣି ହେଉଛି ଏକମାତ୍ର, ମାନେ only large river in this region। ସବୁଠୁ ବଡ଼ ନଦୀ ହେଉଛି ଡେଜର୍ଟର କିଏ ନା ଲୁଣି ନଦୀ। Barchans covers larger area। ବହୁତ ଏରିଆରେ ବାର୍ଚେନ୍ସ କଭର କରିଥାଏ। ବାର୍ଚେନ୍ସ ଏଇ ସେପ୍ର ଏବଂ ବାର୍ଚେନ୍ସ ବୋଧେ ମୁଁ ଓସେନିକ୍ ସାର୍କୁଲେସନ୍ ବିଷୟରେ ଆମେ ଯେତେବେଳେ ପଢ଼ିଥିଲେ, ସେଇ ବିଷୟରେ ମୁଁ କହିଛି ତାର ଯେତିକି ସେପ୍ ରହିଛି ଏବଂ ଯେଉଁ ୱାର୍କ ଅଫ୍, ହଁ, ମେନଲି ୟାକୁ ଆପଣ ପାଇବେ ଫିଜିକାଲ ଜୋଗ୍ରାଫିର ଆଗକୁ ଅଛି ଆମର ସିଲାବସରେ work of rivers, winds and glacier। ତା ଭିତରୁ ଇଏ ୱିଣ୍ଡସର କାମ, ୱିଣ୍ଡସ୍ ର ଯେଉଁ ୱାର୍କ ଅଫ୍ ୱିଣ୍ଡସ୍ ଭିତରେ ଆମେ ପଢ଼ିବା ବାର୍ଚେନ୍ କେମିତି କ୍ରିଏଟ୍ ହୁଏ। ଓକେ, ତ ଏବେ ମନେ ରଖିବେ, ଡେଜର୍ଟ ଏରିଆରେ ବହୁତ ସାରା ବାର୍ଚେନ୍ ଦେଖାଯାଏ। କୋଷ୍ଟାଲ ପ୍ଲେନ୍ ଯଦି ଆମେ ଦେଖିବା, କୋଷ୍ଟାଲ ଏରିଆରେ ସବୁ ଯେଉଁ ଅଞ୍ଚଳ ଅଛି ତାକୁ କୋଷ୍ଟାଲ ପ୍ଲେନ୍ କୁହାଯାଏ ଏବଂ ତାକୁ ଡିଫରେଣ୍ଟ ପାର୍ଟସରେ ଡିଭାଇଡ଼ କରାଯାଇଛି। ଯେମିତିକି ଇଏ ଆମର ଗୁଜୁରାଟରେ ଯେଉଁ କୂଳବର୍ତ୍ତୀ ଅଞ୍ଚଳ, ତାକୁ କୁହାଯାଏ କାଥିଆୱାଡ଼ କୋଷ୍ଟ। ତାପରେ ଗୁଜୁରାଟ ପରେ ଆମର ଏଇଠି ଆସିଯିବ କ'ଣ? ମହାରାଷ୍ଟ୍ର ଆସିବ। ସେଠି ହେଇଯିବ ଆମର କଙ୍କଣ କୋଷ୍ଟ। ଏଇଟା ମହାରାଷ୍ଟ୍ର କଙ୍କଣ କୋଷ୍ଟ। ଓକେ, ତାପରେ ଆସିଯିବ କର୍ଣ୍ଣାଟକ, କର୍ଣ୍ଣାଟକରେ କନ୍ନଡ଼ କୋଷ୍ଟ। ତାପରେ ତଳେ ଅଛି ଆମର ଏଠି କେରଲା, କେରଳରେ ମାଲାବାର କୋଷ୍ଟ। ଓକେ, ସେମିତି ଏପଟେ ଯଦି ଦେଖିବା, ଏଠି ଓଡ଼ିଶା ସାଇଡ଼ରେ ଯେଉଁ କୋଷ୍ଟ ତାକୁ କୁହାଯାଏ ଉତ୍କଳ କୋଷ୍ଟ। ଉତ୍କଳ ତଳେ ଆସିଯିବ ଆନ୍ଧ୍ରପ୍ରଦେଶକୁ ଆନ୍ଧ୍ର କୋଷ୍ଟ ଏବଂ ଏଠି ତାମିଲନାଡ଼ୁ ପାଖରେ ଯେଉଁ କୋଷ୍ଟ ତାକୁ କୁହାଯାଏ କରମଣ୍ଡଲ କୋଷ୍ଟ। ଓକେ, ବୁଝିହେଲା ତ? ଏଇସବୁ କୋଷ୍ଟାଲ ପ୍ଲେନ୍ ଗୁଡ଼ିକର ନାମ ମନେ ରଖିବେ with state। Chilika Lake is largest salt water lake in India। Chilika lake କେଉଁଠି ଅଛି? Situated in south of Mahanadi delta। Mahanadi ଡେଲ୍ଟାର ସାଉଥକୁ ଏବଂ ଆମର ଓଡ଼ିଶାରେ ହିଁ ଅଛି ଚିଲିକା ଲେକ୍, ଚିଲିକା ହ୍ରଦ। ଓକେ, ଆଉ ଇଏ ହେଉଛି ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍ ଇଣ୍ଡିଆର। ତାପରେ ଆଇସଲ୍ୟାଣ୍ଡ ବିଷୟରେ ଯଦି ଦେଖିବା, 6 ନମ୍ବରରେ ଆଇସଲ୍ୟାଣ୍ଡରେ ଆସୁଛି ଆମର ଲାକ୍ଷାଦ୍ୱୀପ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଲାକ୍ଷାଦ୍ୱୀପ ହେଉଛି ସ୍ମଲ୍ କୋରାଲ ଆଇସଲ୍ୟାଣ୍ଡ। କୋରାଲ ଆଇସଲ୍ୟାଣ୍ଡ ମାନେ କ'ଣ ନା ସେ ଗୋଟେ ପଲିପ୍ସ, ହାର୍ଡ ତାଙ୍କର ସ୍କିନ୍ କ'ଣ, ଯେମିତି ଆମେ ଶାମୁକା ଦେଖୁଛେ, ଶଙ୍ଖ ଦେଖୁଛେ, ସେଇପରିକା ଗୋଟିଏ ଜୀବ। ତାର ହାର୍ଡ ଯେଉଁ ବଡ଼ିର ହାର୍ଡ ପାର୍ଟ ଯେଉଁ ରହୁଛି, ତାଙ୍କର ମୃତ୍ୟୁ ପରେ ସେ ବହୁତ ସାରା ଜମା ହେଇଯାଆନ୍ତି। ତ ତାଙ୍କ ଦ୍ୱାରା ଏଇ ଆଇସଲ୍ୟାଣ୍ଡଟି ବନିଛି, କୋରାଲ୍ସ ଆଇସଲ୍ୟାଣ୍ଡ। ଆର୍ଲିୟର କଲ୍ଡ, ପୂର୍ବରୁ ଏଇ ଲାକ୍ଷାଦ୍ୱୀପ ଆଇସଲ୍ୟାଣ୍ଡକୁ ଲାକାଦ୍ୱୀପ କୁହାଯାଉଥିଲା, ମିନିକୟ କୁହାଯାଉଥିଲା ଏବଂ ଆମିନ ଦ୍ୱୀପ ମଧ୍ୟ କୁହାଯାଉଥିଲା। କିନ୍ତୁ 1973ରେ, 1973ରେ ଏଇ ତିନୋଟି ସାରାକୁ ମିଶେଇକି ତାର ଗୋଟିଏ ନାଁ ହେଲା ଲାକ୍ଷାଦ୍ୱୀପ। ତାର ଏରିଆ ଯଦି ଦେଖିବା, ଲାକ୍ଷାଦ୍ୱୀପର 32 ସ୍କୋୟାର କିଲୋମିଟର ଏବଂ ତାର କ୍ୟାପିଟାଲ ହେଉଛି କାଭାର୍ତି। ନେକ୍ସଟ, ଏଇଟା ଦେଖିପାରିବେ ଆପଣ ମ୍ୟାପ୍ରେ ଲାକ୍ଷାଦ୍ୱୀପର ପିକ୍ଚର, ସବୁ ଛୋଟ ଛୋଟ ଦ୍ୱୀପ ମଝିରେ ରହିଛି। ଏପଟେ ଯିବା। Next, Pitti Island has a bird sanctuary। PT Island ଲାକ୍ଷାଦ୍ୱୀପରେ ଅଛି ଏବଂ ସେଥିରେ ଗୋଟିଏ ପକ୍ଷୀ ଅଭୟାରଣ୍ୟ ଅଛି, ବାର୍ଡ ସାଙ୍ଚୁରୀ।
Coral deposits mainly three type, ତିନି ପ୍ରକାର କୋରାଲ ସେଠି ଡିପୋଜିଟ୍ ହୁଅନ୍ତି: ବ୍ୟାରିୟର ରିଫ୍, ଫ୍ରିଞ୍ଜିଂ ରିଫ୍ ଏବଂ ଆଟଲ୍ସ। ସିଚୁଏଟେଡ୍ ଯଦି ଦେଖିବା, ଏହାର ଲାଟିଟ୍ୟୁଡ୍ ହେଉଛି 8 ଡିଗ୍ରୀରୁ 12 ଡିଗ୍ରୀ ନର୍ଥରେ ଅବସ୍ଥିତ ଏବଂ ଲଙ୍ଗିଚ୍ୟୁଡ୍ ଯଦି ଦେଖିବା, ଦ୍ରାଘିମା ତାର 71 ଡିଗ୍ରୀରୁ 74 ଡିଗ୍ରୀ ଇଷ୍ଟରେ ସିଏ ଅବସ୍ଥିତ। ଟୋଟାଲ ଆଇସଲ୍ୟାଣ୍ଡ 36ଟା, ତା ଭିତରେ ଛୋଟ ଛୋଟ ଆଇସଲ୍ୟାଣ୍ଡ ଅଛନ୍ତି। ତା ଭିତରୁ 11 ଆର୍ ଇନହାବିଟେଡ୍, ଅର୍ଥାତ୍ 11ଟା ଦ୍ୱୀପରେ ମଣିଷ ବସବାସ କରୁଛନ୍ତି। ତା ବାଦ ଅଲଗା ଗୁଡ଼ାରେ ମଣିଷ ରୁହନ୍ତି ନାହିଁ। Divided by 10 degree channel ତା ମଧ୍ୟ ଦେଇକି ଯାଇଛି। 10 ଡିଗ୍ରୀ ଚ୍ୟାନେଲ୍ କେଉଁଠି? ଆମେ ଏବେ ଲାକ୍ଷାଦ୍ୱୀପ ବିଷୟରେ ପଢ଼ୁଛେ। ଓକେ, ମନେ ରଖିବେ। ନେକ୍ସଟ ଯିବା ଆଣ୍ଡାମାନ ଆଣ୍ଡ ନିକୋବର ଆଇସଲ୍ୟାଣ୍ଡ। ଇଏ ମଧ୍ୟ ଭୋଲକାନିକ୍ ଓରିଜିନ୍ ଦ୍ୱାରା ହେଇଛି। India's only active volcano. Active volcano କ'ଣ ନା ସେଇ ଜାଗାରେ ବାରମ୍ବାର ଭୋଲକାନିକ୍ ଇରପ୍ସନ୍ ହେଉଛି। ଓକେ, ସେଇଟା ହେଉଛି ବାରେନ୍ ଆଇସଲ୍ୟାଣ୍ଡ, ଯେଉଁଟାକି ଆଣ୍ଡାମାନ ନିକୋବରରେ ଅବସ୍ଥିତ। ସିଚୁଏଟେଡ୍ ଯଦି ଦେଖିବା, ତାର ଲାଟିଟ୍ୟୁଡ୍ ହେଉଛି 6 ଡିଗ୍ରୀରୁ 14 ଡିଗ୍ରୀ ନର୍ଥ, ଲଙ୍ଗିଟ୍ୟୁଡ୍ ହେଉଛି 92 ଡିଗ୍ରୀରୁ 94 ଡିଗ୍ରୀ ଇଷ୍ଟ ଏବଂ ଟୋଟାଲ 572ଟା ଆଇସଲ୍ୟାଣ୍ଡ ତା ଭିତରେ ଅଛି। Andaman and Nicobar separated by 10 degree channel. ମନେ ରଖିବେ, 10 ଡିଗ୍ରୀ ଚ୍ୟାନେଲ୍ ଦ୍ୱାରା ଆଣ୍ଡାମାନ ଏବଂ ନିକୋବର ପୃଥକ ହେଉଛନ୍ତି। ଏଇଟା ତାର ଆଣ୍ଡାମାନ ନିକୋବର ପିକ୍ଚର ଦେଖନ୍ତୁ। ନର୍ଥ ଆଣ୍ଡାମାନ, ଇଏ ମିଡିଲ୍ ଆଣ୍ଡାମାନ, ଇଏ ସାଉଥ ଆଣ୍ଡାମାନ, ପୁଣି ଲିଟିଲ୍ ଆଣ୍ଡାମାନ, ଏସବୁ ଅଛି। ମାଉଣ୍ଟେନ୍ ପିକ୍ ଯଦି ଦେଖିବା ଆଣ୍ଡାମାନ ନିକୋବରରେ, ସାଡେଲ ପିକ୍ ଯେଉଁଟାକି ନର୍ଥ ଆଣ୍ଡାମାନରେ ଅଛି, ମାଉଣ୍ଟ ଦିଆଭୋଲ ଅଛି ମିଡିଲ୍ ଆଣ୍ଡାମାନରେ, ମାଉଣ୍ଟ କୟବ ଅଛି ସାଉଥ ଆଣ୍ଡାମାନରେ, ମାଉଣ୍ଟ ଥୁଇଲର ଅଛି ଗ୍ରେଟ୍ ନିକୋବରରେ। ଓକେ, ଏଇସବୁ ବୁଝିବାର କିଛି ନାହିଁ, ମୁଁ ଡାଇରେକ୍ଟ ଲେଖିଦେଇଛି, ଆପଣ ମନେ ରଖିବେ। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିଏ ଥିଲା। ଫିଜିକାଲ ଫିଚର୍ସର ସବୁ ଆଙ୍ଗେଲକୁ ଏଠି ମୁଁ ଟଚ୍ କରିବାକୁ ଚେଷ୍ଟା କରିଛି। ଏଠି ମୁଁ ଭାବୁଛି ଫିଜିଓଗ୍ରାଫି କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଆମେ କୋଶ୍ଚେନ୍ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ଯଦି ଅନୁଭବ କଲି ସେଥିରୁ ଏମିତି କିଛି କୋଶ୍ଚେନ୍ ଆସୁଛି ଯେଉଁଗୁଡ଼ାକି ଆମେ ପଢ଼ିବା ଭିତରେ ନାହିଁ, ତାହେଲେ ଫିଜିକାଲ ଫିଚର୍ସର ଆମେ ଆଉ ଗୋଟିଏ କ୍ଲାସ୍ ମଧ୍ୟ ନେଇପାରିବା। ତାପରେ ଆମେ ଡ୍ରେନେଜ୍ ବା ରିଭର ସିଷ୍ଟମ୍ ଅଫ୍ ଇଣ୍ଡିଆକୁ ଯିବା। ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଭାବରେ ଭଲ ଲାଗିଥିବ ଏବଂ ଆପଣ କ୍ଲିଅରଲି ବୁଝିପାରିଥିବେ। ଏହାର PDF ଯଦି ଚାହୁଁଥାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, thank you very much.